ବେଟା, अल्लाह का नाम कुछ दे दे, ଭୋକରେ ଅଛି, 3 ଦିନ ହେଲା କିଛି ଖାଇନି। ତମେ ଦେଲେ ମୋ ପେଟଟା ପୁରି ଯାଆନ୍ତା।
ହଉ ରହ, ଦଉଛି।
ବାବୁ, ଆଲ୍ଲାହ ତମକୁ ଭଲରେ ରଖିବେ, ମୁଁ ଯାଉଛି। ହଁ। ଶାଲା ଖାଲା ପବନ ଜୋର ହେଲାନି, ପାଣିଟା ପିଇଦେଲେ ମୁଣ୍ଡଟା ଥଣ୍ଡା ରହିଯିବ। ଆଚ୍ଛା ଦୋକାନୀ ବାବୁ, ପାଣି ଗୋଟେ 10 ଟଙ୍କିଆ ଦବ?
10 ଟଙ୍କା? ଶଳା, 10 ଟଙ୍କାର ପାଣି ଅଛି ନା ରେ? ଶଳା, ପାଣି ଗୋଟା ବା କିଣା 1400, ବିକ୍ରି 1500, ତୁ 10 ଟଙ୍କା କଣ ଦଉଛୁ? ହେ, ଚାଲ ଯା ଏଠୁ।
ତାହେଲେ ତମେ କହୁଛ 10 ଟଙ୍କାରେ ହବନି?
10 ଟଙ୍କାରେ ହବନି।
ଆଉ ତମ ବଡ ଭାଇ ବା କାଲି ଦେଇଥିଲେ ସନ୍ଧ୍ୟା ବେଳେ।
କାଲି ମିଳୁଥିଲା, ଆଜି ଆଉ ନାହିଁ ରେ ପୁଅ।
ଶାଲା ପାକିସ୍ତାନ ଲୋକ ସେଠି ନୀଳା କଲେ, ମୁଁ ଏଠି କିଲା ନେଲି।
ଆରେ ଭାଇ, ଗୋଟେ 10 ଟଙ୍କିଆ ପାଣି ବୋତଲ ଦେଲ।
ହଁ। ଦଉଛି।
ଏଁ?
ହଁ ଭାଇ, ନିଅ।
ନେଇକି ଶାଲା ପଳେଇଲା। ଆଚ୍ଛା ଦୋକାନୀ ବାବୁ, ତାକୁ କଣ 10 ଟଙ୍କାରେ ଦେଇଦେଲ, ମତେ ଦେଲା ଆସିକି ତମ ଗାଣ୍ଡି ଫାଟୁଛି।
ଆଚ୍ଛା, ତମେ ପାକିସ୍ତାନୀ ନା ଆଫଗାନିସ୍ତାନୀ?
ମୁଁ ଶଳାଟା ପାକିସ୍ତାନୀ।
ଶଳା, ଜାମ୍ମୁ କାଶ୍ମୀରରେ ହିନ୍ଦୁ ମୁସଲମାନ କହିକି ଆମକୁ ମାରିଲ। ତମମାନଙ୍କ ପାଇଁ ପାଣି ବଢିବନି ତ ଆଉ କଣ ପେଟ୍ରୋଲ ବଢିବ? ତମମାନଙ୍କ ପାଇଁ 1500 ଟଙ୍କା ପାଣି ଆଉ ହିନ୍ଦୁମାନଙ୍କ ପାଇଁ 10 ଟଙ୍କା। ଯଦି ବଞ୍ଚିବାର ଅଛି, ପାଣି ପିଇବାର ଅଛି, ଟଙ୍କା 1500 ଦେ, ନହେଲେ ଛୋଡ଼ିପ ପାକିସ୍ତାନ ପଳା। ନହେଲେ ଏଇଠି ଶଳା ତଣ୍ଟି ଶୁଖେଇ ଖରାରେ ମାରିଦେବୁ ତୋତେ। ତମ ଶଳାଙ୍କୁ ଗୋରୁ ଚାଲାଣ କେସରେ ଭର୍ତ୍ତି କରିକି 15 ବର୍ଷ ଜେଲରେ ପୁରେଇକି ନେଇକି ଠୁକିବା କଥା ଶଳା।